वाओ, जोर का झटका धीरे से लगा। ଆରେ, ତମକୁ ଅପେକ୍ଷା କରି ମୁଁ ତୁମ ବାଟ ଚାହିଁ ବସିଛି। ତମେ ମୋର ଦେଖା ହେଲ, କର୍ଚି ଦୃଷ୍ଟିରୁ ହାଲୋ କିମ୍ବା ହାଏ କିଛି ନାହିଁ, ଏମିତି ବାଟ ଭାଙ୍ଗି ଦେଇ ଚାଲି ଯାଉଛ। ଏ ପ୍ରୀତି, କଣ ହେଇଛି? ହଁ?
ମୁଁ କହିଲି ପରା, ମୋ ବାଟ ଛାଡ଼, ମୁଁ ଯିବି।
ଶୁଣିଛି, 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 କଲେଜ ପଢୁଆ ଝିଅମାନେ ଟିକେ ଟିକେ ନଖରାମି ଦେଖାନ୍ତି। କିନ୍ତୁ ତମେ ତ କଲେଜ ପଢା ପରେ ବି ବିନ୍ଦାସ ରୋମିଓ ଶେଖର ପାଖରେ ନଖରାମି ଦେଖାଉଛ। ଗୁଡ୍, ଭେରି ଗୁଡ୍। ବିଶ୍ୱାସ କର ପ୍ରୀତି, ତମ ନଖରାମି ମତେ ବହୁତ ଭଲ ଲାଗେ, because I love you.
I hate you. ନିଜ ଅକାତରେ ରହିବାକୁ ଚେଷ୍ଟା କର। କାହିଁକି ଯେ ତମେ 5 ବର୍ଷ ହେଲା ମୋ ପଛରେ ପଡିଛ, ମୁଁ ଜାଣିପାରୁନି। କିଛି ବି ଲାଭ ମିଳୁଛି ତମକୁ?
ନାଇଁ ପ୍ରୀତି, ନାଇଁ, ଲାଭ ନୁହେଁ, ଲାଭ ନୁହେଁ ପ୍ରୀତି। ତମ ସହିତ ମୋର ଯେତେ ଥର ଦେଖା ହେଇଛି, ବିଶ୍ୱାସ କର, ମତେ କାହିଁକି ସାତ ଜନ୍ମର ଲିଙ୍କ ଭଳି ଲାଗିଛି। ହଁ, ମତେ ଲାଗୁଛି ଆମର ଏ ସମ୍ପର୍କ ଆଜିର ନୁହେଁ କି ଏ ଜନ୍ମର ନୁହଁ, ସାତ ଜନ୍ମର। ହଁ, ତମର ସବୁ ରାଗ, ତମର ସବୁ ଅଭିମାନ, ଘୃଣାକୁ ଛାତିରେ ଚାପି ରଖି ଏ ବିନ୍ଦାସ ଶେଖର ରୋମିଓ ନିଜକୁ ହଜେଇ ଦେବାକୁ ଚାହେଁ।
ସ୍ୱପ୍ନରେ ତାଜମହଲ ଗଢି ହୁଏ, ହିମାଳୟରେ ଚଢି ହୁଏ, ହେଲେ ସେଥିରେ କିଛି ବାସ୍ତବତା ନଥାଏ। ଆଉ ତମରି ସ୍ୱପ୍ନ ତମ ପାଗଳାମି ବ୍ୟତୀତ ଆଉ କିଛି ବି ନୁହଁ।
ନାଇଁ, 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 ତମକୁ ନେଇ ଦେଖିଥିବା ସ୍ୱପ୍ନଟା ମୋର କେବେ ପାଗଳାମି ନୁହେଁ ପ୍ରୀତି, କେବେ ବି ପାଗଳାମି ନୁହେଁ। ଏ ପ୍ରୀତି, ତମେ ଜାଣିଛ, ତମ ନାଁରେ ମୁଁ ଗୋଟେ କୋଠା କିଣିଛି, ଆଉ ଯାହାର ନାଁ ଦେଇଛି ପ୍ରୀତି ମହଲ। ହଁ, ତମରି ପ୍ରୀତିରେ ମୁଁ ନିଜକୁ ହଜେଇ ଦେଇ ଗଢ଼ି ତୋଳିବି ଗୋଟେ ସୁନ୍ଦର ନୀଡ଼ ଆଉ ଗାଇବି, ପିରତି ତୋର ଭାରି ମଧୁର, ଅଠା କାଟି ପରି ଲାଗୁଛି।
ତାମାନେ?
ତାମାନେ ମୁଁ ତମକୁ ବିବାହ କରିବାକୁ ଚାହେଁ। ହଁ, କେବଳ ସେଇଥିପାଇଁ ମୁଁ ତପସ୍ୟା କରିଛି। ଆଜିକାଲି କିନ୍ତୁ ତମ ବିରହର ଯାତନା ମତେ ଭାରି କଷ୍ଟ ଦଉଛି। ଆସିଛି ମାନେ ତମ ସହିତ ଆଜି ଗୋଟେ ମୁଁ ଫାଇନାଲ ସେଟିଂ କରିବି।
ମନେ ଥିବ ଶେଖର, ମୁଁ ତମକୁ ଆଗରୁ କହିସାରିଛି, ୟା ଭିତରେ ମୁଁ ଜଣକୁ ମନ ଦେଇ ସାରିଛି।
ମିଛ କଥା ପ୍ରୀତି, ମିଛ କଥା, ଏକଦମ ମିଛ କଥା। କଲେଜ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ ମୁଁ ତମ